ଏ.ଏମ.ସି.ଏସ. ମହାବିଦ୍ୟାଳୟରେ ବିଶ୍ୱ ଯୋଗ ଦିବସ ପାଳନ। କନ୍ଧମାଳ ଜିଲ୍ଲା ଟିକାବାଲି ଏ.ଏମ.ସି.ଏସ. ମହାବିଦ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଦୀନବନ୍ଧୁ ମହାନ୍ତି କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଯୋଗଗୁରୁ ଜିତେନ୍ଦ୍ର ଡାକୁଆ ବିଭିନ୍ନ ଯୋଗ ବିଷୟରେ ପ୍ରଶିକ୍ଷଣ ଦେବା ସଙ୍ଗେ ସଙ୍ଗେ ଯୋଗର ଉପକାରିତା ଓ ପ୍ରତ୍ୟେକ ପିଲା ଗୋଟିଏ ଗଛ ଲଗାଇବା ପାଇଁ ସଂକଳ୍ପ କରାଇଥିଲେ। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ବନମାଳୀ ବେହେରା ଓ ଅଧ୍ୟାପିକା ଚମ୍ପା ସୋରେନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯୋଗ ଦିବସରେ ଫୁଲବାଣୀରୁ ଆସିଥିବା ସମାଜସେବୀ ଶ୍ରୀ ସ୍ୱରୂପାନନ୍ଦ ପଟ୍ଟନାୟକ ଯୋଗଦେଇ ଯୋଗର ମାହାତ୍ମ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସରୋଜ ସାହୁ, ଅଧ୍ୟାପକ ବିରୂପାକ୍ଷ ତ୍ରିପାଠୀ, ନରେନ୍ଦ୍ର ଦିଗାଲ, ରତନ ଦିଗାଲ, ଗିଦ୍ୟାନୀ ଦିଗାଲ, ସନ୍ତୋଷ ରଥ, ବିରୂପାକ୍ଷ ମିଶ୍ର, ଶଙ୍କର ପାଢ଼ୀ, ରମେଶ ସାହୁ, ରବିନାରାୟଣ ପାଣିଗ୍ରାହୀ, ମନୋଜ ଭୋଇ, ଅଧ୍ୟାପିକା ସଂଘମିତ୍ରା ଦାସ, ସ୍ମିତାରାଣୀ ସାହୁ, ଶିବାନୀ କହଁର, କିରାଣୀ ଦୀପକ, ଲୁଲୁ ଓ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।